ଏବେଠୁ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଯେ ପୁଣି ଥରେ 55 ଜାତୀୟ ରାଜପଥରେ ଦୁର୍ଘଟଣା। ନାଲକୋ ଥାନାଠାରୁ ମାତ୍ର 50 ମିଟର ଦୂରରେ ଥିବା ନାଲକୋ ଟାଉନସିପ୍ ବସ୍ଷ୍ଟାଣ୍ଡଠାରେ ଟ୍ରକ୍ ଓ ଟ୍ରଲର ମଧ୍ୟରେ ସାମ୍ନାସାମ୍ନୀ ଧକ୍କା ହୋଇଛି। ଧକ୍କାଟି ଏତେ ଭୟଙ୍କର ହୋଇଛି ଯେ ଡ୍ରାଇଭର ଜଣକ ଟ୍ରକ୍ ଭିତରେ ଚାପି ହୋଇଯାଇଥିଲେ। ଟ୍ରକ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ଅନେକ ସମୟ ଧରି ଡ୍ରାଇଭର ଜଣକ ବାହାରିବାକୁ ଚେଷ୍ଟା କରୁଥିଲେ। ସମ୍ପୂର୍ଣ୍ଣ ଘଟଣାଟି ହେଲା, ଅନୁଗୁଳରୁ ଆସୁଥିବା ଏକ ଟ୍ରକ୍, ଯାହାର ନମ୍ବର OD 19W 8284, Banarpal ଆଡ଼କୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସିଥିବା ଏକ ଟ୍ରଲର, ଯାହାର ନମ୍ବର JH 05 DA 5399କୁ ଧକ୍କା ଦେଇଥିଲା, ଯାହାଦ୍ୱାରା ଟ୍ରକ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ସେଠାରେ ଚାଳକ ବିକ୍ରମ କୁମାର ଚୌହାନ ଟ୍ରକ୍ ମଧ୍ୟରେ ଫସି ରହିଥିଲେ। ଘଟଣାକୁ ଦେଖି ସେଠାରେ ସ୍ଥାନୀୟ ଲୋକେ ଜମା ହେବା ସହ ତୁରନ୍ତ ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗକୁ ଫୋନ୍ କରି ଡାକିବା ସହ ଅଗ୍ନିଶମ ବାହିନୀ ଦ୍ୱାରା କଟର ସାହାଯ୍ୟରେ କାଟି ବାହାର କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ପୋଲିସ ଷ୍ଟେସନଠାରୁ ମାତ୍ର 50 ମିଟର ଦୂରରେ ଥିଲେ ମଧ୍ୟ ଘଟଣାଟି ଘଟିବାର ପ୍ରାୟ ଅଧଘଣ୍ଟା ପରେ ପୋଲିସ ପହଞ୍ଚିବାକୁ ସାଧାରଣରେ ନିନ୍ଦା କରାଯାଉଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।